ଏବେ ଯେଉଁ ଟପିକ ଉପରେ ମୁଁ ଆଲୋଚନା କରିବା ପାଇଁ ଯାଉଛି, ସେ ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଅର୍ଥାତ୍ PMAY, ଯୋଉଟା ଆଗରୁ ଇନ୍ଦିରା ଆବାସ ଥିଲା, ଆଉ 2016 ମସିହା ପରେ ତାର ନାଁ ପରିବର୍ତ୍ତନ କରି ରଖାଯାଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏ ବିଷୟରେ ଆଲୋଚନା କରିବା। ଏଠି ତିନୋଟି ମେଜର ଟପିକ ମୁଁ ଫୋକସ୍ କରୁଛି। ପ୍ରଥମ କଥା ହେଲା ଯେ କୋଉମାନେ ଘର ପାଇବେ ବା କୋଉମାନଙ୍କୁ ଘର ଦିଆଯିବ ବା କୋଉମାନେ ଘର ପାଇବା ପାଇଁ ଯୋଗ୍ୟ, ଏ ବିଷୟରେ ଆଲୋଚନା କରିବା। ଦ୍ୱିତୀୟ କଥା, କୋଉମାନଙ୍କୁ ଘର ଦିଆଯିବ ନାହିଁ, ଏ ବିଷୟରେ ଆଲୋଚନା କରିବା। ତୃତୀୟରେ ଆଲୋଚନା କରିବା ଯେ ଗ୍ରାମ ସଭାର ଭୂମିକା କଣ। ଦେଖନ୍ତୁ, ମୁଁ ପ୍ରଥମେ କହୁଛି ଗ୍ରାମ ସଭା, ମୁଁ ପଞ୍ଚାୟତ କଥା କହୁନାହିଁ। ମୁଁ ଯେତେବେଳେ ଆଲୋଚନା କରୁଛି, ମୁଁ ସବୁବେଳେ କହୁଛି ଗ୍ରାମ ସଭା ହେଉଛି ଲୋକଙ୍କ ବଳ ଆଉ ନିଷ୍ପତ୍ତି ଲୋକଙ୍କର। ଆଉ ଏଇ ଜାଗାରେ ଆଲୋଚନା କରିବା ଏ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ ଗ୍ରାମ ସଭାର ଭୂମିକା କଣ, ଅର୍ଥାତ୍ ଆପଣମାନଙ୍କର ଭୂମିକା କଣ ବା ପଞ୍ଚାୟତ ଲୋକମାନଙ୍କର ବା ଭୋଟର ମାନଙ୍କର ଭୂମିକା କଣ, ଏ ବିଷୟରେ ଆଲୋଚନା କରିବା। କିଛି ଟେକ୍ନିକାଲ ପାର୍ଟକୁ ମୁଁ ଏଠି ଯାଉନାହିଁ ଯେ କେନ୍ଦ୍ର ସରକାର କେତେ ପଇସା ଦଉଛନ୍ତି, ରାଜ୍ୟ ସରକାର କେତେ ପଇସା ଦଉଛନ୍ତି, ଯେ କେତେ ବର୍ଗ ଫୁଟର ଘର ହବ ବା କେତେ ପଇସା ମିଳିବ, ଏ ବିଷୟରେ ମୁଁ ଏଠି ଟେକ୍ନିକାଲ ପାର୍ଟ ଯାଉନାହିଁ। ଆମେ ଏଇଥିରେ ସାଧାରଣ ଲୋକମାନେ ଯୋଉ ଜିନିଷ ଜାଣିବା ଦରକାର ଯେ ଘର କାହାକୁ ମିଳିବ, କାହାକୁ ମିଳିବ ନାହିଁ, ଆଉ ନିଷ୍ପତ୍ତିରେ ଭୂମିକା କାହାର, ଯେ କାହାକୁ ଦିଆଯିବ, ନିଷ୍ପତ୍ତି କିଏ ନେଉଛି। ଆଉ ଏଠି ପ୍ରଥମରୁ କହି ରଖୁଛି ଯେ ନିଷ୍ପତ୍ତି ଆପଣମାନେ ନେଉଛନ୍ତି, ଲୋକମାନେ ନେଉଛନ୍ତି, ପଞ୍ଚାୟତର ଲୋକମାନେ ନେଉଛନ୍ତି ବା ଭୋଟରମାନେ ନେଉଛନ୍ତି, ଯାହା କହିପାରନ୍ତି ନାଗରିକମାନେ ନେଉଛନ୍ତି। କୋଉଠି ନେଉଛନ୍ତି ନା ଗ୍ରାମ ସଭା ନେଉଛନ୍ତି। ଏବେ ଆମେ ଦେଖିବା କୋଉ ପରିବାରକୁ ଘର ଦିଆଯିବ, ଯେ ଅଗ୍ରାଧିକାର ଭିତରେ ତ ଘର ଦବ, ଯେ ଏଇ ଲୋକଟାକୁ ଆଗେ ଘର ଦେଲେ ଚଳିବ, ତାପରେ ଆକୁ ଟିକେ ପଛ ରଖିବା, ତାପରେ ଆକୁ ଟିକେ ପଛ ରଖିବା, ଯେ କୋଉମାନଙ୍କୁ ଆମେ ଅଗ୍ରାଧିକାର ଦବା। ଯୋଉଟା ଆଇନ କହୁଛି ବା ନିୟମ କହୁଛି ଯେ ଯୋଉ ଘରେ 16ରୁ 59 ବର୍ଷ ବୟସ୍କ କୌଣସି ଲୋକ ନଥିବେ, ବୁଝିପାରିଲେ କି? 16 ବର୍ଷରୁ 59 ବର୍ଷ ଭିତରେ କୌଣସି ଲୋକ ନଥିବେ, ଆଇଦର 60 ବର୍ଷର ବୃଦ୍ଧ ଥିବେ କିମ୍ବା 16 ବର୍ଷର ତଳକୁ ପିଲା ଥିବେ, ତ ସେଇ ଘରକୁ ବା ସେଇ ପରିବାରକୁ ପ୍ରଥମେ ପ୍ରାଧାନ୍ୟ ଦିଆଯିବ, ତାକୁ ଘର ଦିଆଯାଏ। ଆପଣଙ୍କ ପଞ୍ଚାୟତରେ ଏମିତି କୌଣସି ପରିବାର ଅଛି ଯୋଉଠି କେବଳ ପିଲାମାନେ ଅଛନ୍ତି ଆଉ ବୁଢାମାନେ ଅଛନ୍ତି, ବୃଦ୍ଧ ଲୋକମାନେ ଅଛନ୍ତି, ଆଉ ଏ ମଝି ବୟସର ଲୋକ 16ରୁ 59 ବର୍ଷ ଭିତରେ ଲୋକ ନାହାନ୍ତି, ଯଦି ସେମିତି କେହି ପରିବାର ଅଛି, ତେବେ ତାକୁ ଆଗେ ଘର ଦିଆଯିବ। ଦ୍ୱିତୀୟ କଥା ହଉଛି ଯୋଉ ଘର ମହିଳାମାନଙ୍କ ଦ୍ୱାରା ପରିଚାଳିତ, ଅର୍ଥାତ୍ ସେ ଘରର ମୁରବୀ ହେଉଛନ୍ତି ମହିଳା। ଏମିତି ନୁହେଁ ଯେ ଆପଣ ଆନୁଷ୍ଠାନିକ ଭାବରେ କହିଦେବେ, ଯା ମୌଖିକ ଭାବରେ କହିଦେବେ ଯେ ଆମ ଘରର ମୁରବୀ ହେଉଛନ୍ତି ମହିଳା ଲୋକ, ସେମିତି ନୁହେଁ। ତାର ଗୋଟେ କ୍ରାଇଟେରିଆ ଅଛି ଯେ ସେଇ ସେମ୍ ଜିନିଷ 16 ବର୍ଷରୁ 59 ବର୍ଷ ବୟସ୍କ ଭିତରେ କୌଣସି ପୁରୁଷ ଲୋକ ନଥିବେ। କ୍ଲିୟର ହୁଅନ୍ତୁ ଯେ ସେଠି ପୁରୁଷ ଲୋକ ଥିବେ ସେ ପରିବାରରେ ଆଉ ମହିଳା ମୁଖ୍ୟ ହେଇଥିବେ, କିନ୍ତୁ 16 ବର୍ଷରୁ 59 ବର୍ଷ ବୟସ ଭିତରେ କୌଣସି ବୟସ୍କ ବ୍ୟକ୍ତି ନଥିବେ, ଆଉ ସେ ପରିବାରକୁ ମହିଳାମାନେ ଚଳାଉଥିବେ, ମହିଳା ମୁଖ୍ୟ ହେଇଥିବେ, ସେ ପରିବାରକୁ ତାପରେ ପ୍ରାଧାନ୍ୟ ଦିଆଯିବ ଯେ ତାକୁ ଘର ଦିଆଯାଉ। ଆଉ ତାପରେ ଯଦି ବୟସ୍କ ଲୋକ ଅଛନ୍ତି, 25 ବର୍ଷରୁ ଅଧିକ କୌଣସି ବୟସ୍କ ଲୋକ ଅଛନ୍ତି ଆଉ ସେମାନେ ନିରକ୍ଷର, ପାଠ ପଢିନାହାନ୍ତି, ସେ ପରିବାରରେ ଏମିତି ଲୋକମାନେ ଅଛନ୍ତି, 25 ବର୍ଷରୁ କମ ପିଲା ଯିଏ ପାଠ ପଢିଛି, 25 ବର୍ଷରୁ ଅଧିକ ବୟସ ଲୋକମାନେ ଯେଉଁମାନେ ନିରକ୍ଷର, ଆଦୌ ଟିପ ଦଉଛନ୍ତି, ସେ ଭଳିଆ ପରିବାରକୁ ପ୍ରାଧାନ୍ୟ ଦିଆଯିବ। ଆଉ କାହାକୁ ଦିଆଯିବ? ଯୋଉ ଘରେ ଦିବ୍ୟାଙ୍ଗ ବ୍ୟକ୍ତି ଥିବେ, ସେଇ ପରିବାରକୁ ଆଗେ ପ୍ରାଧାନ୍ୟ ଦିଆଯିବ, ବା ସେ ପରିବାରରେ କୌଣସି ସକ୍ଷମ ବ୍ୟକ୍ତି ନଥିବେ, ଦିବ୍ୟାଙ୍ଗ ତ ଥିବେ କିନ୍ତୁ କୌଣସି ସକ୍ଷମ ବ୍ୟକ୍ତି ନଥିବେ, ତେବେ ସେ ପରିବାରକୁ ପ୍ରାଧାନ୍ୟ ଦିଆଯିବ। ତାପରେ ଯୋଉ ଭୂମିହୀନ ବ୍ୟକ୍ତି ଅଛନ୍ତି, ମାନେ ଯାହାର ଜମିରେ ଗାର ନାହିଁ କହିଲେ ଚଳେ, ଅର୍ଥାତ୍ ତାର କୌଣସି ଜମି ନାହିଁ ବା ଢିଅ ନାହିଁ, ଚାଷ ଜମି ନାହିଁ, ଏଇଭଳିଆ ଯୋଉ ଭୂମିହୀନ ପରିବାର, ସେ ପରିବାରକୁ ପ୍ରାଧାନ୍ୟ ଦିଆଯିବ ବା ସେଇ ପରିବାରକୁ ଆଗେ ଘର ଦିଆଯିବ। ଆଉ ସେ ଯୋଉ ଘର କରିବା ପାଇଁ ଜାଗା ମଧ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯିବ। ଏଥିପାଇଁ ତହସିଲଦାରଙ୍କୁ କହିଲେ ସେମାନେ ମଧ୍ୟ ଜାଗା ଦେବେ। ଯେ ଏଇ ପରିବାରକୁ ଘର ଦିଆଯିବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ପୂର୍ବରୁ ଯଦି କହିପାରନ୍ତି ଇନ୍ଦିରା ଆବାସ ଯାହା ଥିଲା, ଏଇ ପରିବାରକୁ ଦିଆଯିବା ପାଇଁ ଆଇନ ଅଛି ବା ନିୟମ ଅଛି। ଏବେ ଚିନ୍ତା କରନ୍ତୁ, ଆପଣଙ୍କ ପରିବାର ଗାଁରେ ଯେଉଁମାନେ ଘର ପାଉଛନ୍ତି, ଏଇ ପ୍ରକାର ଲୋକ ପାଉଛନ୍ତି ବା ଏଇ ପ୍ରକାର ଲୋକଙ୍କୁ ଆପଣ ପ୍ରାଧାନ୍ୟ ଦେଇଛନ୍ତି? ଏବେ ଏ କାଟାଗୋରୀ ଛାଡି ସାରିଲା ପରେ ଆଉ ଯିଏ ରହିଲେ, ସେମାନେ ସାଧାରଣତଃ BPL ତଳର ଲୋକ ହେଇଥିବା ଦରକାର ବା ନିମ୍ନ ଗରିବ ଶ୍ରେଣୀର ଲୋକ ହେଇଥିଲେ ସେମାନଙ୍କୁ ଘର ଦିଆଯିବ। ପ୍ରାଧାନ୍ୟତା ଏମାନଙ୍କୁ ଦବା, କିନ୍ତୁ ଯେଉଁମାନେ ଗରିବ ଶ୍ରେଣୀର ଲୋକ, ସେମାନଙ୍କୁ ଘର ଦିଆଯିବ। ପ୍ରଥମରୁ କହି ରଖୁଛି, ସରକାର ଯେଉଁ ଯୋଜନା କରନ୍ତି କେବଳ ଗରିବ ଲୋକମାନଙ୍କ ପାଇଁ କରନ୍ତି, ଯେ ସେମାନେ କେମିତି ମୁଖ୍ୟ ସ୍ରୋତକୁ ଆସିବେ। ଦଳିତ, ନିଷ୍ପେଷିତ, ଦିବ୍ୟାଙ୍ଗ ଲୋକ, କିନ୍ନର, ଏଇମାନଙ୍କ ପାଇଁ ଯୋଜନା ଯେ ଏମାନେ ମୁଖ୍ୟ ସ୍ରୋତକୁ ଆସିବେ। କୌଣସି ଧନିକ ଶ୍ରେଣୀର ଲୋକମାନଙ୍କ ପାଇଁ ଏ ଯୋଜନା ହେଇନାହିଁ। ମୁଁ ଏଠି କାହିଁକି ଏ ପ୍ରସଙ୍ଗ ଉଠେଇଲି, ଯେ କଥା କାହିଁକି କହିଲି, ଯେ ତାପର କଥା ଯୋଉଟା ଆଲୋଚନା କରିବାର ଥିଲା ଯେ କୋଉମାନଙ୍କୁ ଆମେ ଘର ଦବା ନାହିଁ, ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୋଉମାନଙ୍କୁ ମିଳିବ କଥା ନୁହଁ, ଯେ ମାନେ ହିତାଧିକାରୀ ନୁହନ୍ତି ବା ଯୋଗ୍ୟ ନୁହନ୍ତି, ପାଇବା ପାଇଁ ଯୋଗ୍ୟ ନୁହନ୍ତି। ପ୍ରଥମ କ୍ରାଇଟେରିଆ ଯେ ଯାହା ଘରେ ଦି ଚକିଆ ଗାଡ଼ି ଥିବ, ମାନେ ବାଇକ୍, ସ୍କୁଟି, ତିନି ଚକିଆ ଗାଡ଼ି ଅଟୋ ଯଦି ଥାଇପାରେ, ଚାରି ଚକିଆ ଗାଡ଼ି କାର୍ ଥାଇପାରେ, ଟ୍ରାକ୍ଟର ଥାଇପାରେ ବା ତାଠୁ ଅଧିକ ଚକିଆ ଗାଡ଼ି ଯାହା ଘରେ ଥିବ, ସେ ଲୋକଙ୍କୁ ଘର ଦିଆଯିବ ନାହିଁ। ଏବେ ଚିନ୍ତା କରନ୍ତୁ, ଆପଣଙ୍କ ପଞ୍ଚାୟତରେ ଯେଉଁମାନଙ୍କୁ ଘର ଦିଆଯାଇଛି ସେମାନଙ୍କର ଦି ଚକିଆ ବାଇକ୍ ଅଛି ତ? ଗୋଟିଏ ଗୋଟିଏ ଘରେ ଗୋଟେ ଦିଟା ବାଇକ୍ ବାହାରିବ। କଥା ହଉଛି, ଆପଣ ଏଇ ଯୋଉ କାଟାଗୋରୀ କହିଲି, ଏଇ ଯୋଉ ଗରିବ ଲୋକଙ୍କୁ ବାଦ ଦେଇ ସାରିଲା ପରେ ତ ଅନିୟମିତତା କରନ୍ତୁ, ଦୁର୍ନୀତି କରନ୍ତୁ, କିନ୍ତୁ ଆପଣ ସେଇ ଯୋଉ ପାଇବାର ଯୋଗ୍ୟ ଲୋକଙ୍କୁ ହଟେଇ ଦେଇ ନ ପାଇବା ଯୋଗ୍ୟ ଲୋକଙ୍କୁ ଆପଣ କେମିତି ସିଲେକ୍ସନ କରୁଛନ୍ତି? ଆଉ ସିଲେକ୍ସନ ହଉଛି କେମିତି? ପ୍ରିୟା ପ୍ରୀତିରେ ହଉଛି। ଆପଣମାନେ ଯାଉନାହାନ୍ତି ବୋଲି ଗ୍ରାମ ସଭାକୁ ହେଇଯାଉଛି। ତେଣୁ ମୁଁ ପ୍ରଥମେ କହିଲି ନା, ଏ ଜିନିଷ ଗ୍ରାମ ସଭାରେ ପାସ୍ ହବ, ଆମେ ସେଇ ବିଷୟରେ ଆସିବା। ଏବେ କୋଉମାନେ ପାଇବେ ନାହିଁ କହିଦେଲେ ଯେ ଯନ୍ତ୍ରଚାଳିତ ଦି ଚକିଆ, ତିନି ଚକିଆ ଗାଡ଼ି ଯାହାର ଥିବ, ଚାରି ଚକିଆ ଗାଡ଼ି ଯାହାର ଥିବ, ଆଉ ଯାହାର ମାଛ ଧରା ବୋଟ ଥିବ, ସିଏ ମଧ୍ୟ ପାଇବ ନାହିଁ। ଏବେ ତିନି ଚକିଆ, ଚାରି ଚକିଆ କୃଷି ଉପକରଣ, ଟ୍ରାକ୍ଟର ଆଦି ଯାହାର ଥିବ, ସିଏ ମଧ୍ୟ ପାଇବ ନାହିଁ। ଆଉ ଯୋଉମାନଙ୍କର 50,000 ଟଙ୍କାରୁ ଉର୍ଦ୍ଧ୍ୱ କିଷାନ କ୍ରେଡିଟ କାର୍ଡ ଅଛି, 50,000 ଟଙ୍କା କିମ୍ବା ତାଠୁ ଅଧିକ ଯାହାର କିଷାନ କ୍ରେଡିଟ କାର୍ଡ ଅଛି, ସିଏ ମଧ୍ୟ ପାଇବ ନାହିଁ। ଆଉ ଜଣେ ଯଦି ସରକାରୀ ଚାକିରି ହେଇଥିବ, ତାକୁ ତ ମିଳିବାର ନାହିଁ। ନିୟମିତ ଚାକିରି ହେଇଥିବ, ତାକୁ ମିଳିବ ନାହିଁ। ଯଦି ସେ କୌଣସି ସରକାରୀ ପଞ୍ଜୀକୃତ ଅଣକୃଷି ଉଦ୍ୟୋଗ, ମାନେ ଏଗ୍ରିକଲଚରକୁ ଛାଡ଼ିକି, ଏଗ୍ରିକଲଚର ବ୍ୟତୀତ ଯଦି ଆଉ କିଛି ଫାର୍ମ କରିଛି, ଫ୍ୟାକ୍ଟ୍ରି କରିଛି ବା ଇଣ୍ଡଷ୍ଟ୍ରି କରିଛି, ତେବେ ତାକୁ ମଧ୍ୟ ମିଳିବାର ପ୍ରଶ୍ନ ଉଠୁନାହିଁ। ଆଇନ କହୁଛି, ଯେଉଁମାନେ ଇନକମ୍ ଟ୍ୟାକ୍ସ ଦଉଥିବେ ସେମାନଙ୍କୁ ଘର ମିଳିବ ନାହିଁ। ଯେଉଁମାନେ ପ୍ରଫେସନାଲ ଟ୍ୟାକ୍ସ ଦଉଛନ୍ତି ସେମାନଙ୍କୁ ମଧ୍ୟ ଘର ମିଳିବ ନାହିଁ। ଆଉ ଯେଉଁମାନଙ୍କ ଘରେ ଫ୍ରିଜ୍ ଅଛି, ଥଣ୍ଡା ଥଣ୍ଡା କୁଲ କୁଲ, ସେମାନଙ୍କୁ ଆଜ୍ଞା ଘର ମିଳିବ ନାହିଁ। ତେଣୁ ଯାହାର ମୋଟର ସାଇକେଲ ଅଛି ତାକୁ ଘର ମିଳିବ ନାହିଁ, ଯାହା ଘରେ ଫ୍ରିଜ୍ ଅଛି ତାକୁ ମିଳିବ ନାହିଁ, ଯାହା ଘରେ ଲ୍ୟାଣ୍ଡଲାଇନ ଫୋନ ଅଛି ତାକୁ ମଧ୍ୟ ଘର ମିଳିବ ନାହିଁ। ଏବେ ଆଉ ଗୋଟିଏ କଥା ଅଛି, ଯାହାର 2.5 ଏକର ଜମି ଅଛି, 2.5 ଏକର ଜମି ଅଛି, ଆଉ ସେ ସବୁ ଜମି ହେଉଛି ଜଳସେଚିତ, ମାନେ କେନାଲ ଦ୍ୱାରା ପାଣି ଯାଉଛି, କିମ୍ବା 5 ଏକର ଜମି ଅଛି ଯାହା ଦୁଇ ଫସଲି, ଖରିଫ ଫସଲ ଋତୁରେ ଫସଲ ହଉଛି ଆଉ ରବି ଋତୁରେ ମଧ୍ୟ ଫସଲ ହଉଛି, ତାକୁ ମଧ୍ୟ ଘର ମିଳିବାର ନାହିଁ। ଆଉ ଯାହାର 7 ଏକରରୁ ଅଧିକ ସମ୍ପତ୍ତି ଅଛି, ସେ ଯୋଉଠି ବି ଥାଉ, ତାକୁ ମଧ୍ୟ ଘର ମିଳିବ ନାହିଁ। ଏବେ ଚିନ୍ତା କରନ୍ତୁ, ଆପଣଙ୍କ ପଞ୍ଚାୟତରେ ଯେଉଁମାନଙ୍କୁ ଘର ଦିଆଯାଇଛି ସେମାନେ ଏଇ କାଟାଗୋରୀର ଅନ୍ତର୍ଭୁକ୍ତ ତ? ଯେଇ ଲୋକଙ୍କୁ ଘର ଦେଇଛନ୍ତି ତ ଆପଣ? ଏବେ ଆପଣ ସବୁବେଳେ କହିବେ ଯେ ଆଜ୍ଞା ଆମେ ଜାଣିନାହୁଁ, ସେମାନେ ଦେଇଦେଲେ, ଆମକୁ କିଛି କହୁନାହାନ୍ତି। ଏବେ ଆସିବା ଆପଣଙ୍କ ପଏଣ୍ଟକୁ, ଯେ ମୁଁ ସବୁବେଳେ କହିଛି ଯେ ଆପଣମାନେ ଗ୍ରାମ ସଭାକୁ ଯାଆନ୍ତୁ। ଆଇନ କ'ଣ କହୁଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଉ କାର୍ଯ୍ୟକାରିତା ହବ, ସେଥିରେ ଗ୍ରାମ ପଞ୍ଚାୟତର ଭୂମିକା କ'ଣ, ଯେ ପଞ୍ଚାୟତ କ'ଣ କରିବ, ଯେ ପଞ୍ଚାୟତ କ'ଣ କରିବ? ଯୋଗ୍ୟ ପରିବାରଙ୍କ ତାଲିକା, ଯୋଉମାନେ ପାଇବେ ସେ ଯୋଉ ପରିବାର ଫ୍ୟାମିଲିର ତାଲିକା ଗ୍ରାମ ସଭାରେ ଅନୁମୋଦନ କରିବ। ଆଇନ କହୁଛି ପ୍ରଥମ ଲାଇନ ଯେ ଯୋଗ୍ୟ ପରିବାରର ତାଲିକା ଗ୍ରାମ ସଭାରେ ଉପସ୍ଥାପନ କରି ଅନୁମୋଦନ କରିବ। ଏବେ ଗ୍ରାମ ସଭାକୁ ଯୋଉ ପ୍ରସ୍ତାବ ଆସିବ, ଆସିବ କୋଉଠୁ? ପଲ୍ଲୀ ସଭାରୁ। ମୁଁ ସବୁବେଳେ କହେ ଯେ ପଲ୍ଲୀ ସଭାରେ ପ୍ରସ୍ତାବ ଆସିବ ଯେ ଏଇ ଲୋକକୁ ଘର ଦିଆଯାଉ ବୋଲି, ଏଇ ଲୋକକୁ ଭତ୍ତା ଦିଆଯାଉ ବୋଲି, ଏଇ ଲୋକକୁ ରେସନ କାର୍ଡ ଦିଆଯାଉ ବୋଲି। ଆସିବ କୋଉଠୁ? ପଲ୍ଲୀ ସଭାରୁ ଆସିବ ଯେ ଏଇ ରାସ୍ତା ଏଇଠି କରିବା। କୋଉଠି ଆସିବ ନା ପଲ୍ଲୀ ସଭା ଆସିବ। ତାପରେ ଆଲୋଚନା ହବ କୋଉଠି ନା ଗ୍ରାମ ସଭାରେ ଆଲୋଚନା ହବ। ଗ୍ରାମ ସଭାରେ ଆଲୋଚନା କଲେ ଯେ କାହାକୁ ଘର ଆଗେ ଦବା, କାହାକୁ ପଛେ ଦବା, ବା ସିରିଏଲ 1ରେ କାହା ନାଁ ରହିବ, ସିରିଏଲ 2ରେ କାହା ନାଁ ରହିବ, କାହା ନାଁ 3ରେ ରହିବ, ଏ କଥାକୁ ଫାଇନାଲ କୋଉଠି ହବ? ଏ କଥା ଫାଇନାଲ ହବ ଗ୍ରାମ ସଭାରେ। କରିବ କିଏ ନା ପଞ୍ଚାୟତର ଯୋଉ ନାଗରିକ ଥିବେ ବା ଯୋଉ ଭୋଟର ଥିବେ। ଗ୍ରାମ ସଭା ବିଷୟରେ ଆପଣ ପୁରା ଡିଟେଲ୍ସ ଭିଡିଓ ଅଛି, ଦେଖନ୍ତୁ ଯେ ଏକ ଦଶମାଂଶ ସଭ୍ୟ ଥିବେ, ତା ଦେହରେ ଏକ ତୃତୀୟାଂଶ ମହିଳା ଥିବେ, ଏମାନଙ୍କୁ ନେଇ ଗ୍ରାମ ସଭା କରାଯିବ। ସେଇମାନେ ହିଁ କହିବେ ଯେ କାହାକୁ ଆଗେ ଘର ଦେବା, ଅର୍ଥାତ୍ ଲୋକମାନେ କହିବେ ବା ଆପଣମାନେ କହିବେ। ଏବେ ଯାହା ପକ୍ଷରେ ଅଧିକ ଭୋଟ ଆସିବ ସେ ଲୋକ ଆଗେ ରଖିବ।
ତାପରେ ପୁଣି ଦ୍ୱିତୀୟ ନମ୍ବରକୁ ଆସିବା, ଯାହା ପକ୍ଷରେ ଅଧିକ ଭୋଟ ଆସିବ ତାକୁ 2 ନମ୍ବର ରଖିବା। ଏମିତି ସିରିଆଲ ହେଇକି ଚାଲିବ। ଏଥିରେ ୱାର୍ଡ ମେମ୍ବର କିଛି ଭୂମିକା ଅଛି କି? ସରପଞ୍ଚଙ୍କର କିଛି ଭୂମିକା ଅଛି କି? ନା ପିଓଙ୍କର କିଛି ଭୂମିକା ଅଛି, ନା ଏଡିଓଙ୍କର କିଛି ଭୂମିକା ଅଛି, ନା ବିଡିଓଙ୍କର କିଛି ଭୂମିକା ଅଛି, ନା ପିଡିଓ କଲେକ୍ଟରଙ୍କ କିଛି ଭୂମିକା ଅଛି? ଆଜ୍ଞା, ନିଷ୍ପତ୍ତି ସବୁ ଆପଣଙ୍କ ପଞ୍ଚାୟତ ହେଇଯାଇଛି। କୋଉଠି ହେଲା? ମୁଁ ସବୁବେଳେ କହୁଛି, ଗୋଟେ ଖାତା ଅଛି ଆପଣଙ୍କ ପଞ୍ଚାୟତରେ, ଯୋଉଟା ଗ୍ରାମ ସଭା ଖାତା କହୁଛନ୍ତି। ସେଇଠି ଆପଣମାନେ ସାଧା କାଗଜରେ କିଛି ଲେଖାଯାଇ ନାହିଁ, ସାଧା ଫର୍ଦ୍ଦରେ କୋରମ ନାଁରେ ଆମକୁ ଦସ୍ତଖତ ନେଇଗଲେ ବା ଆପଣ ଯାଇ ପହଞ୍ଚିଲେ, କହିଲେ ଖାତାରେ ଆସିଛୁ ବୋଲି ଦସ୍ତଖତ କର। ଆପଣ କିଛି ପଢିଲେନି, ଦସ୍ତଖତ ଦେଇଦେଲେ ବା ଫାଙ୍କା କାଗଜ ଦସ୍ତଖତ ଦେଇଦେଲେ। ମୁଁ ସବୁବେଳେ କହିଛି ନା, ପୁରୁଣା ଯୋଉ ଫିଲ୍ମ ଅଛି, 6 ମାଣ 8 ଗୁଣ୍ଠ ଫିଲ୍ମ, ସେ ଫିଲ୍ମ ଟିକେ ଦେଖନ୍ତୁ। ସେ ଯୋଉ ଜମିଦାରୀ ବେଳେ ଫାଙ୍କା କାଗଜରେ ଟିପ ନେଇଯାଉଥିଲେ, ଜମି ପଳଉଥିଲା। ଏମିତି କେତେବେଳେ ଆପଣଙ୍କ ଜମି ପଳେଇବ, ଆପଣ ଜାଣିପାରିବେନି। ଦୟାକରି ସାଧା କାଗଜ ତ ଦସ୍ତଖତ ଦିଅନ୍ତୁ ନାହିଁ, ବ୍ଲାଙ୍କ୍ସ ରେକର୍ଡ ତ ଦସ୍ତଖତ ଦିଅନ୍ତୁ ନାହିଁ। ଯୋଉ ରେକର୍ଡ ଲେଖାଯାଉଛି ତାକୁ ବୁଝି ସୁଝି ପଢି ତ ଦସ୍ତଖତ ଦିଅନ୍ତୁ। ଆପଣଙ୍କ ଦସ୍ତଖତର ମୂଲ୍ୟ କେତେ ବୁଝିପାରୁଛନ୍ତି ତ? ଆପଣ କହୁଛନ୍ତି ଆପଣ ଜାଣିନାହାନ୍ତି। ଆପଣ ଯାଇ ସେ ରେକର୍ଡ ଦେଖନ୍ତୁ। ଆପଣ ପଞ୍ଚାୟତର ଅନେକ ଲୋକ ସେ ଗ୍ରାମ ସଭା ରେଜିଷ୍ଟର ଦସ୍ତଖତ କରିଛନ୍ତି ଆଉ କାହାକୁ ଘର ଦିଆଯିବ ତା ତାଲିକା ପ୍ରସ୍ତୁତ କରାଯାଇଛି। କେମିତି ନା ଆପଣମାନେ ଅନେକ ଜାଗାରେ, ମୁଁ କହୁନି ସବୁ ପଞ୍ଚାୟତରେ କଥା ହଉଛି ବୋଲି, ଅନେକ ପଞ୍ଚାୟତରେ ଏମିତି ମତେ ଅଭିଯୋଗ ଆସୁଛି। ଆଉ ମୁଁ ମଧ୍ୟ ଗୋଟେ ପଞ୍ଚାୟତର ବାସିନ୍ଦା। ମୁଁ ମଧ୍ୟ ପଞ୍ଚାୟତରାଜ ଡିପାର୍ଟମେଣ୍ଟ, ଏଇ ଯୋଉ ଡିପାର୍ଟମେଣ୍ଟ, ସରକାରୀ ଡିପାର୍ଟମେଣ୍ଟ କାମ କରିଛି 6-7 ବର୍ଷ। ମୁଁ ଦେଖିଛି ପଞ୍ଚାୟତକୁ କେତେ ପାଖରୁ ଦେଖିଛି, କଣ ହୁଏ ମୁଁ ଦେଖିଛି। ତେଣୁ ଲୋକ ଯଦି ଆପଣମାନେ ନ ଯିବେ ଆଉ ଆପଣମାନେ ଯଦି ସାଧା କାଗଜରେ ଆଖି ବୁଜି ଦସ୍ତଖତ କରିଦେବେ, ଯାହା ହବା କଥା ହବ। ଦୋଷ କାହାର ନୁହଁ। ମୁଁ ସବୁବେଳେ କହିଲି ଯେ ପଞ୍ଚାୟତର ସବୁ ନିଷ୍ପତ୍ତି ଗ୍ରାମ ସଭାରେ ହେଉଛି। ପଲ୍ଲୀ ସଭାରୁ ପ୍ରପୋଜାଲ ଆସିଲା, ଗ୍ରାମ ସଭାରେ ପାସ୍ ହେଲା। ଗ୍ରାମ ସଭାରେ କିଏ ପାସ୍ କଲା? ମୁଁ କୋଉଠି କହିନି ଯେ ward member, sarpanch, PO, BDO, ADO, PD, collector, ମୁଁ କାହା କଥା କହିନି। ଏଠି କାହାର ଭୂମିକା ନାହିଁ। କାରଣ ଯୋଉ ଭୋଟ ହବ ତାକୁ ଲୋକମାନେ ଭୋଟ କରିକି କାହାକୁ ଆଗେ ଦେବେ, କାହାକୁ ପଛେ ଦେବେ, ସ୍ଥିର କରିବେ ଲୋକମାନେ। ସର୍ବଶେଷ ରେକର୍ଡ ଲେଖା ସରିଲା ପରେ ଶେଷରେ ଯେ ସରପଞ୍ଚ ବା ଯିଏ ସଭାପତି ଥିବେ, ସିଏ ଦସ୍ତଖତ କରିବେ, ତାଙ୍କ ଷ୍ଟାମ୍ପ ବା ମୋହର ଲଗେଇବେ, ତାରିଖ ପକେଇବେ। ଆଉ ଯିଏ ଲେଖୁଥିବେ ଖାତା, ସେ ପିଓ ହୁଅନ୍ତୁ, ସେ ସରକାରୀ ଅଧିକାରୀ ଯିଏ ଥିବେ, ଅଫିସର ଥିବେ, ସେ ତାଙ୍କ ଦସ୍ତଖତ କରିବେ। That's all. ଏବେ ଆପଣ ବୁଝନ୍ତୁ, ଯୋଉ ତିନିଟା ପଏଣ୍ଟରେ ମୁଁ ଆଲୋଚନା କଲି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୋଉମାନଙ୍କୁ ଅଗ୍ରାଧିକାର ଦିଆଯିବ। ଗରିବ ପରିବାର ମାନୁଛି ମୁଁ, ଗରିବ ପରିବାରକୁ ଦିଆଯିବ। ଆଉ ଯୋଉମାନଙ୍କୁ ଅଗ୍ରାଧିକାର ଦିଆଯିବ, ମୁଁ ସେ କଥା କହିଲି ଯେ ଦିବ୍ୟାଙ୍ଗ ଥିବା ପରିବାରକୁ ଅଗ୍ରାଧିକାର ଦିଆଯିବ, ଭୂମିହୀନ ପରିବାରକୁ ଅଗ୍ରାଧିକାର ଦିଆଯିବ, ଆଉ ଯୋଉମାନଙ୍କର ଦୁଇ ଚକିଆ ତିନି ଚକିଆ ଗାଡି ନାହିଁ ସେମାନଙ୍କୁ ଅଗ୍ରାଧିକାର ଦିଆଯିବ, ଯୋଉମାନେ ଚାଳିଆ ଘରେ ରହୁଛନ୍ତି ସେମାନଙ୍କୁ ଅଗ୍ରାଧିକାର ଦିଆଯିବ, ମାନେ ଗରିବ ଲୋକଙ୍କୁ। ତା ଭିତରେ ମହିଳା ମୁଖ୍ୟ ପରିବାର, ଯୋଉ ପରିବାରରେ ବୟସ୍କ ପୁରୁଷ ଲୋକ ନାହାନ୍ତି, ସେ ପରିବାରକୁ ପ୍ରାଧାନ୍ୟ ଦିଆଯିବ। ତାପରେ ଅନ୍ୟମାନଙ୍କୁ ଧୀରେ ଧୀରେ ରଖାଯିବ। ଏବେ ଚିନ୍ତା କରନ୍ତୁ ଆପଣଙ୍କ ପଞ୍ଚାୟତରେ କଣ ହଉଛି। ଆଉ ମୁଁ କହିଲି କଣ ହବା ଦରକାର। ଆପଣମାନେ ସବୁବେଳେ ପ୍ରଶ୍ନ ପଚାରୁଛନ୍ତି ଯେ ଆମ ପଞ୍ଚାୟତ ହଉନାହିଁ। ମୁଁ କହୁନି ହଉଛି ବୋଲି, ଆପଣ ବି ସତ କଥା କହୁଛନ୍ତି ହଉନାହିଁ ବୋଲି, ଏମିତି ସିଷ୍ଟମ ହଉନାହିଁ ବୋଲି। କିନ୍ତୁ କରିବ କିଏ? ବାହାରୁ ତ କେହି ଆସି କରିବ ନାହିଁ ନା। ଗୋଟେ ଗାଇଡଲାଇନ ହେଇଛି, ଗୋଟେ ନିୟମ ତିଆରି କରାଯାଇଛି, ଆଉ ଆପଣମାନଙ୍କୁ ଦିଆଯାଇଛି କ୍ଷମତା ଯେ ଆପଣମାନେ ନିଷ୍ପତ୍ତି ନେବେ। ଆପଣମାନେ ଗ୍ରାମ ସଭାକୁ ଗଲେ ହିଁ ନିଷ୍ପତ୍ତି ନିଆଯିବ। ଆପଣ ଟେକି ତ ଆଣିକି ଗ୍ରାମ ସଭାରେ ବସେଇଦବ ନାହିଁ। ଏବେ ପ୍ରଶ୍ନ ଉଠୁଛି, ଆପଣଙ୍କୁ ନୋଟିସ ଦିଆଯାଉନାହିଁ, ସରପଞ୍ଚ କିଛି ଜଣଉନାହିଁ, ୱାର୍ଡ ମେମ୍ବର କିଛି ଜଣଉନାହିଁ। ତାକୁ ପଠେଇଥିଲା କିଏ? ଆପଣ ପଠେଇଥିଲେ ନା। ଏବେ ତ ହଟେଇ ପାରିବେ, ହଟାନ୍ତୁ, ଅନାସ୍ଥା ଆଣନ୍ତୁ ତାଙ୍କ ବିରୁଦ୍ଧରେ। ୱାର୍ଡ ମେମ୍ବରକୁ ପଚାରନ୍ତୁ ଆପଣ କାହିଁ ନୋଟିସ ଦିଆଯାଉନି ବୋଲି। ମୁଁ ସବୁବେଳେ କହିଛି ଯେ ଯଦି ୱାର୍ଡ ମେମ୍ବର ଜାଣିନାହିଁ, ଆପଣ କେମିତି ଜାଣିବେ? ୱାର୍ଡ ମେମ୍ବର ଆପଣଙ୍କୁ ଜଣେଇବ, ସେଥିପାଇଁ ସେ ଯାଇଛି, ତାକୁ ଆପଣ ଭୋଟ ଦେଇଛନ୍ତି। ତେଣୁ ସବୁବେଳେ ମୁଁ ଯୋଉ କଥା କହିଛି ଆଉ ଆଗକୁ ଯୋଉ ଟପିକ ମୁଁ ଆଲୋଚନା କରିବାକୁ ଯାଉଛି, ସବୁଥିରେ ଆପଣ ଦେଖିବେ ଯେ ମୁଁ ସବୁବେଳେ ଗ୍ରାମ ସଭାକୁ ଫୋକସ କରିବି। କାରଣ ଆଇନ କହୁଛି ଯେ ଗ୍ରାମ ସଭାରେ ସବୁ ପାସ୍ ହବ। ଆଉ ମୁଁ ସବୁବେଳେ କହିଛି ସରପଞ୍ଚଙ୍କ ଭୂମିକା ଏଠି କଣ ଯେ କେବଳ ରେଜିଷ୍ଟରରେ ଦସ୍ତଖତ କରିବେ। ଯୋଉ ଲୋକମାନେ ଫାଇନାଲ କଲେ, ନିଷ୍ପତ୍ତି ନେଲେ, ସେଇ ନିଷ୍ପତ୍ତି ଉପରେ ସେ ସହମତ କରି ସିଗ୍ନେଚର କରିବେ। ପଞ୍ଚାୟତରେ ସେ ସର୍ବସର୍ବା ନୁହନ୍ତି, ଏକଚାଟିଆ ଶାସନ ସେ କରିବେ ନାହିଁ। ଲୋକଙ୍କ ନିଷ୍ପତ୍ତିକି ସେ ସମ୍ମାନ ଜଣାଇ ଦସ୍ତଖତ କରିବେ। ତେଣୁ ଇଏ ଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ଡିଟେଲ୍ସ। ଏବେ ଆପଣ ଚିନ୍ତା କରନ୍ତୁ ଆପଣଙ୍କ ପଞ୍ଚାୟତରେ କେମିତି କାମ ହେଉଛି ଆଉ କ'ଣ ହେବା ଦରକାର।
ମୁଁ କ'ଣ ହବା ଦରକାର କହିଲି, ଏବେ କ'ଣ ହବ ଆପଣମାନେ କରିବେ। କେହି ବାହାର ଲୋକ ଆସି ଆପଣ ପଞ୍ଚାୟତରେ କାମ କରିବେ ନାହିଁ। ତେଣୁ ଦୟାକରି ଆପଣମାନେ ଗ୍ରାମ ସଭାକୁ ଯାଆନ୍ତୁ। ଏହି ବିଷୟରେ ଅଧିକ ଜାଣିବା ପାଇଁ ମୋର ଯେଉଁ ବହି ଅଛି ଗ୍ରାମ ପଞ୍ଚାୟତ ଲୋକ କ୍ଷମତା, ଦ୍ୱିତୀୟ ବହି ହେଉଛି ସରକାରୀ ଯୋଜନା ଏବଂ ହିତାଧିକାରୀ, ଆଉ ଗୋଟିଏ ବହି ଅଛି ସୂଚନା ଅଧିକାର ଆଇନ, ଆଉ ଗୋଟିଏ ବହି ଅଛି ଆମ ଆଇନ କ'ଣ କହୁଛି ଏବଂ ପଞ୍ଚମ ବହି ହେଉଛି ଆମ ଅଧିକାର। ଏ ବହି ଗୁଡ଼ିକୁ ଆପଣ ପଢ଼ି ଏ ବିଷୟରେ ଅଧିକ ଜାଣିପାରିବେ। ଏ ବହି ଗୁଡ଼ିକୁ ଆପଣ ଅନଲାଇନରେ ଅର୍ଡର କରିପାରିବେ। ଏ ବହି ଗୁଡ଼ିକ ମୋର ଯେଉଁ ୱେବସାଇଟ୍ ଅଛି atnstore.blogspot.com, ସେଥିରୁ ଆପଣ ଅର୍ଡର କରିପାରିବେ। atnstore.blogspot.comର ଲିଙ୍କ ମୁଁ ଉପରେ ମଧ୍ୟ ଦେଇଦେଇଛି ସ୍କ୍ରିନରେ। ମୋ ଟ୍ୟାକ୍ସ ବାରରେ ମଧ୍ୟ atnstore.blogspot.comର ଲିଙ୍କ ଶୋ କରୁଛି। ଏହା ଛଡ଼ା ମୁଁ ଡେସ୍କ୍ରିପସନ ବକ୍ସରେ ମଧ୍ୟ ଲିଙ୍କ ଦେଇଦେଉଛି, ଆପଣ ସେଠି କ୍ଲିକ୍ କରି ବହି ଅର୍ଡର କରିପାରିବେ। ଏହା ବ୍ୟତୀତ ଏହି ବହି ଗୁଡ଼ିକୁ ଆପଣ ସେବା ନିକେତନ ଯେଉଁ ମାର୍ଟ ଅଛି ସେଥିରୁ ଆପଣ ଅର୍ଡର କରିପାରିବେ କିମ୍ବା ଆମାଜନରୁ ମଧ୍ୟ ଆପଣ ଏହି ବହି ଗୁଡ଼ିକୁ ଅର୍ଡର କରିପାରିବେ।